ପୁରୀ ରଥଯାତ୍ରା ପାଇଁ ତିନି ଠାକୁରଙ୍କ ରଥ ନିର୍ମାଣ କାର୍ଯ୍ୟ ପୁରୀ ରଥଖଳାରେ ଚାଲିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ବନଖଣ୍ଡରୁ ରଥକାଠ ପୁରୀ ଅଭିମୁଖେ ଅଣାଯାଉଛି। ଏହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୁରୀ ରଥଖଳା ଅଭିମୁଖେ ବାହାରିଲା ରଥକାଠ। ଦକ୍ଷିଣ ଘୁମସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଅଧୀନ ଖରିଡ଼ା ସଂରକ୍ଷିତ ଜଙ୍ଗଲର ଓ ବି ବ୍ରହ୍ମପୁରରୁ 5 ଗୋଟି ଫାର୍ସି ଗଛର କାଠ ଚିହ୍ନଟ କରାଯାଇ ଗୋଟିଏ ଟ୍ରକ୍ ଯୋଗେ ପୁରୀ ରଥଖଳାକୁ ପଠାଯାଇଛି। ଚଳିତ ବର୍ଷରେ ଦକ୍ଷିଣ ଘୁମସୁର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳରୁ ରଥକାଠ ଯିବାବେଳେ ବୁଗୁଡ଼ା ଅଞ୍ଚଳରେ କାଠ ବୋଝେଇ ଗାଡ଼ିକୁ ଘଣ୍ଟ, ଗିନି, ମୃଦଙ୍ଗ ବଜାଇ ବନ୍ଦାପନା କରିଛନ୍ତି ଶ୍ରଦ୍ଧାଳୁମାନେ। ସେହିଭଳି ବି ବ୍ରହ୍ମପୁର ଓ ଖରିଡ଼ା ଗ୍ରାମବାସୀ ମଧ୍ୟ ବହୁ ଉତ୍ସାହର ସହିତ ହରିବୋଲ, ହୁଳହୁଳି ସଙ୍ଗରେ ଘଣ୍ଟ, ମୃଦଙ୍ଗ, ଗିନି ବଜାଇ ବନ୍ଦାପନା କରି ରଥକାଠ ପ୍ରେରଣ ଗାଡ଼ିକୁ ବିଦାୟ ଦେଇଥିଲେ। ରଥ କାଠ ବୋଝେଇ ଗାଡ଼ି ବୁଗୁଡ଼ା ବଡ଼ଦାଣ୍ଡରେ ପହଞ୍ଚିଲା ପରେ ସେଠାରେ ଯଥାବିଧି ଅନୁସାରେ ପୂଜକ ଦୀନବନ୍ଧୁ ପାଣିଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ପୁରୀ ଅଭିମୁଖେ ଗାଡ଼ି ବାହାରିଥିଲା। ସୂଚନାଯୋଗ୍ୟ, ପୁରୀ ରଥକାଠ ପାଇଁ ଆବଶ୍ୟକୀୟ କାଠ ବର୍ତ୍ତମାନ ସବୁ ଜଙ୍ଗଲରେ ମିଳୁନାହିଁ। ତେଣୁ ରଥଯାତ୍ରାର ବହୁ ପୂର୍ବରୁ ବନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ଭାବେ ବୈଠକ ହୋଇ ରଥ କାଠ ଚୟନ କରାଯାଏ। ପରେ କାଠ କାଟିବା ଯୋଜନା କରାଯାଇଥାଏ। ବୁଗୁଡ଼ାରୁ ରଥକାଠ ଯିବା ସମୟରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଡିଏଫ୍ଓ ବିନୋଦ ଆଚାର୍ଯ୍ୟ ଓ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ସମେତ ସ୍ଥାନୀୟ ବନ କର୍ମଚାରୀ ପ୍ରମୁଖ ଏବଂ ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗଞ୍ଜାମ ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।